କିଛି ପାଟିରେ ଦେଇସା।
ନା ମା, ମୋ ପ୍ରଶ୍ନର ଉତ୍ତର ନ ପାଇଲେ ମୁଁ ପାଣି ବି ଛୁଇଁବି ନାହିଁ।
ତେବେ ଶୁଣରେ ଧନ, ତେବେ ଶୁଣରେ ଧନ, ମହାରାଜା ଲାଙ୍ଗୁଳା ନରସିଂହ ଦେବ ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ସୂର୍ଯ୍ୟ ପୂଜା ପାଇଁ ମନ୍ଦିରଟିଏ ତୋଳାଉଛନ୍ତି। ରାଜାଙ୍କ ଆଦେଶରେ ତୋ ବାପା ବିଶୁ ମହାରଣା ଆଜିକୁ 12 ବର୍ଷ ହେବ ମନ୍ଦିର ନିର୍ମାଣ ପାଇଁ ସେଠାକୁ ଯାଇଛନ୍ତି।
ମା, ମୁଁ ବାପାଙ୍କୁ ଦେଖା କରିବା ପାଇଁ ସେଠାକୁ ଯିବି ମା, ମତେ ମନା କରନି, ମତେ ମନା କରନି।
ଆରେ ଅବୁଝା, ସେଠାରେ 1200 ବଢ଼େଇ କାମ କରୁଛନ୍ତି। ଏତେ ଲୋକଙ୍କ ଭିତରୁ ତୁ ତୋ ବାପାକୁ ଚିହ୍ନିବୁ କିପରି? ତା ଛଡ଼ା ଚନ୍ଦ୍ରଭାଗା ନଦୀ ମୁହାଣରେ ଏଠାରୁ ଅନେକ ଦୂର। ତୁ ପିଲା ଲୋକ, ସେଠାକୁ ଯାଇପାରିବୁନି ଧନ।
ଯେତେ କଷ୍ଟ ହଉ ନା ପଛେ ପଚାରି ପଚାରି ଯାଇ ମୁଁ ସେଠାରେ ପହଞ୍ଚିବି। ମତେ ଆଦୌ ମନା କରନି ମା, ମତେ ଆଦୌ ମନା କରନି।
ହଁ, ତୁ ଗଣ୍ଡେ କିଛି ଖାଇଦେ, ଖାଇଦେ। ମୁଁ ଗାମୁଛାରେ ବାଡ଼ି ବରକୋଳି ବାନ୍ଧି ଦେଉଛି। ଏହାକୁ ଦେଖିଲେ ତୋ ବାପା ତତେ ଚିହ୍ନି ପାରିବେ। ଆମ ଘରର ପୋଷା କୁକୁର ବଳିଆକୁ ମଧ୍ୟ ତୋ ସାଥିରେ ପଠାଇ ଦଉଛି।
ଏଥର ମତେ ବିଦାୟ ଦିଅ ମା, ମୁଁ ଯେମିତି ପିତାଙ୍କୁ ଦେଖା କରିବାରେ ସକ୍ଷମ ହୁଏ।
ଆରେ ସାବଧାନରେ ଯିବୁ ଧନ। ତୋ ଫେରିବା ବାଟକୁ ମୁଁ ଚାତକୀ ପରି ଅନାଇଥିବି ରେ ଧନ। ହେ ଜଗତର ନାଥ, ମୋ ଧରମାକୁ ସାହା ହୁଅ ପ୍ରଭୁ।
କି ପ୍ରଚଣ୍ଡ ଗରମ, ପାଦ ସିଝି ଯାଉଛି, ଦେହ ଅବଶ ହୋଇପଡୁଛି। ପିତାଙ୍କୁ ଦେଖା ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ରଖିଥାଅ ପ୍ରଭୁ। ବାବୁ, କହିପାରିବେ ଏଇଠୁ ଚନ୍ଦ୍ରଭାଗା ମୁହାଣ କେତେ ଦୂର?
ଏ ପୂର୍ବ ଦିଗ ଡାକେ ବାଟ।
ଏଇ ତ ମନ୍ଦିର ଦେଖାଗଲାଣି। ଏତେ ଜନଗହଳିରେ ମୁଁ ବାପାଙ୍କୁ ଚିହ୍ନିବି କିପରି? ହଁ, ଯାଉଛି, ମା ଦେଇଥିବା ପାରି ବରକୋଳି ବସି ବିକିବି।
ଏ ବରକୋଳି କେତେ ଲେଖା?
କିଲେ 10 ଟଙ୍କା।
ଦେଇଦିଅ କିଲେ। କୋଳି କେତେ ଲେଖା?
କିଲେ 10 ଟଙ୍କା।
ଦେଇଦିଅ କିଲେ। ଏ କୋଳି କେତେ ଲେଖା?
କିଲେ 10 ଟଙ୍କା।
କିଲେ ଦେଇଦିଅ। ଏ ବରକୋଳି ତ ଠିକ୍ ଆମ ବାଡ଼ି ବରକୋଳି ପରି ହୋଇଛି। ଆଚ୍ଛା, ତୋ ନାମ କଣ?
ମୋ ନାମ ହେଲା ଧରମପଦ। ମୋ ବାପାଙ୍କର ନାମ ବିଶୁ ମହାରଣା। ମୁଁ ତାଙ୍କୁ ଖୋଜିବାକୁ ଏଠାକୁ ଆସିଛି। ଦୟାକରି କହିପାରିବେ କି ସେ କେଉଁଠାରେ ଅଛନ୍ତି?
ବାପା ଧରମା, ଅନ୍ଧର ଲଉଡ଼ି ମୋର, ଯାହା ହେଉ ମୃତ୍ୟୁ ପୂର୍ବରୁ ତୋ ମୁଖ ଦେଖିବାର ସୁଯୋଗ ଭଗବାନ ମୋତେ ଦେଇଛନ୍ତି। ଆଉ ବାପା, ଟିକେ ବିଶ୍ରାମ କରିବୁ ଓ ଗଣ୍ଡେ ପାଟିରେ ଦେବୁ।
ବାପା, ଆପଣ ଚିନ୍ତିତ, ସମସ୍ତ କାରିଗର ପୁରା ଆତଙ୍କିତ ଜଣାପଡୁଛନ୍ତି, କାହିଁକି ବାପା?
ସେ ଅନେକ କଥାରେ ପୁଅ, ତୁ ଛୋଟ ପିଲା, ବୁଝିପାରୁନୁ।
କୁହନ୍ତୁ ନା, ମୁଁ ନିଶ୍ଚୟ କାରିଗରମାନଙ୍କ ସମସ୍ୟା ସମାଧାନ କରିପାରିବି।
ତେବେ ଶୁଣରେ ପୁଅ, ମନ୍ଦିର ସିନା ନିର୍ମାଣ ସରିଲା, ହେଲେ ଶତ ଚେଷ୍ଟା କରି 1200 ବଢ଼େଇ ଦଧିନଉତି ବସାଇ ପାରିଲେ ନାହିଁ। ଆସନ୍ତାକାଲି ସୁଦ୍ଧା ଦଧିନଉତି ବସାଇ ନ ପାରିଲେ ରାଜାଜ୍ଞା ଅନୁସାରେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ତେଣୁ ସମସ୍ତେ ଚିନ୍ତିତ।
ଓ, ଏଇ କଥା। ମୁଁ କାରିଗର କୁଳର ପିଲା। ମୋତେ ଅନୁମତି ଦିଅନ୍ତୁ, ମୁଁ ନିଶ୍ଚିତ ସଫଳ ହେବି।
1200 ବଢ଼େଇ ଯାହା ବଢ଼େଇ କରିପାରିବେନି, ତାହା ତୁ କ'ଣ କରିପାରିବୁ ବାପ?
ମୋତେ ଆଶୀର୍ବାଦ ଦିଅ, ମୁଁ ଯେମିତି ଏଇ କାମଟି ଅକ୍ଳେଶରେ କରିପାରେ।
ଯାହା 1200 ବଢ଼େଇ କରିପାରିଲେ ନାହିଁ, ତାହା ତୋର 12 ବର୍ଷର ପୁଅ ଧର୍ମପଦ କରିପାରିଛି। ସେ ଆମ ବଢ଼େଇ କୂଳର ଗୌରବ। ହେଲେ ରାତି ପାହିଲେ ଯେବେ ରାଜା ଏ କଥା ଜାଣିବେ, ଆମ ଅବସ୍ଥା କ'ଣ ହେବ?
ବାସ
ଚିନ୍ତା କରୁଛୁ ମୋ ମା, ଚିନ୍ତା।